ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ରାଜ୍ୟର ବିଭିନ୍ନ ନଦୀ ପୁଷ୍କରଣୀରେ ସକାଳୁ ସକାଳୁ ଲୋକମାନେ ଏକାଠି ହୋଇ ଡଙ୍ଗା ଭସାଇଛନ୍ତି। କାଗଜ, ସୋଲ ଏବଂ କଦଳୀ ପଟୁଆରେ ତିଆରି ଡଙ୍ଗାରେ ଭରି ଯାଇଥିଲା ବିଭିନ୍ନ ଜଳାଶୟ। ଆକାମା ବୋଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର ଗୀତରେ ଫାଟି ପଡ଼ିଥିଲା ବିଭିନ୍ନ ଜଳାଶୟ। ଭୁବନେଶ୍ୱର ବିନ୍ଦୁସାଗର, କଟକ ମହାନଦୀ ଏବଂ କାଠଯୋଡ଼ିରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପୂର୍ବେ ବ୍ୟବସାୟୀମାନେ ଦେଶକୁ ଯାତ୍ରା କରୁଥିଲେ ସାଧବ ପୁଅ, ତେଣୁ ସେହି ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସାଯାଏ।
ଏଇ ଗୋଟିଏ ପ୍ରାଚୀନ ପରମ୍ପରା, ପ୍ରାଚୀନ ସଂସ୍କୃତିକୁ ରକ୍ଷା କରିବା ପାଇଁ ଗୋଟିଏ ସୁନ୍ଦର ମହୋତ୍ସବ ବୋଲି କହିପାରିବା। ଓଡ଼ିଆର ପର୍ବପର୍ବାଣୀ ମହୋତ୍ସବ ଆମର ଯେମିତି କୁହାଯାଏ, ଯାରେ ଭାସି ଭାସିଯା ବୋଇତ ମୋର ଭାସିଯା, ଦୂର ଦେଶକୁ ଯାଇ ତୁ ଗୌରବ ଓଡ଼ିଶାର ଗର୍ବ ଗୌରବର ଗାଥାକୁ ବହି ବହିକି ଆ।
ସକାଳୁ ଗାଧେଇ ପାଧେଇ ଗାଧେଇ ଆସି ଡଙ୍ଗା ଦେଇ ଆଉ ଡଙ୍ଗା ଦେଇ।